ନମସ୍କାର ଭିଉଅର୍ସ, ବିଜୁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ନୂଆ ଲିଷ୍ଟ ଆସିସାରିଛି। ଏବେ ଆପଣଙ୍କ ନିଜ ମୋବାଇଲରେ ଆପଣ କିପରି ଭାବେ ଦେଖିପାରିବେ ଆପଣଙ୍କ ନାଁରେ ବିଜୁ ପକ୍କା ଘର ଅଛି କି ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଅଛି କି ନାହିଁ, ଚାଲନ୍ତୁ ଆଜି ଆମେ ଆପଣଙ୍କୁ ନିଜ ମୋବାଇଲରେ କରିକି ଦେଖେଇଦେବୁ। ସେଇ ପ୍ରୋସେସ୍ରେ ଆପଣ ଫଲୋ କଲେ ଆପଣ ବି ଘରେ ବସି ଦେଖିପାରିବେ ଆପଣଙ୍କ ନାଁରେ ଘର ଆସିଛି କି ନାହିଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନକରି। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ନାଲି କଲର୍ ବଟନ୍କୁ ପ୍ରେସ୍ କରନ୍ତୁ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ପ୍ରତିଦିନର ନୂଆ ନୂଆ ଅପଡ଼େଟ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେଉଁଥିରେ ସମସ୍ତେ ଜାଣିପାରିବେ ତାଙ୍କ ନାଁରେ ଘର ରହିଛି କି ନାହିଁ। ଦେଖନ୍ତୁ ଭିଉଅର୍ସ ମାନେ, ଆପଣଙ୍କ ସାମ୍ନାରେ ରହିଛି କ୍ରୋମ୍ ବ୍ରାଉଜର ଗୁଗଲି ଏକ ପେଜ୍ ରହିଛି। ସେଥିରେ ଆପଣଙ୍କ ଦେଖନ୍ତୁ, ମୁଁ ୱାଟର ମାର୍କ ଦେଇଦେଉଛି, ସେଥିରେ ଆପଣ ଜାଣିପାରିବେ। ତ ଏଇ ୱେବସାଇଟ୍ଟି ସର୍ବପ୍ରଥମେ ଯେଉଁ ମାର୍କିଂ କରାହେଉଛି, ସେ ୱେବସାଇଟ୍କୁ ଆପଣ ଯଦି ଟଚ୍ କରିବେ, ଆଉ ଏକ ପେଜ୍ ଆପଣଙ୍କ ଆଗରେ ଖୋଲିଯିବ। ତ ଆପଣ ଦେଖିପାରୁଥିବେ, ଆମ ଘର, ମୋ କେସ୍ ରେକର୍ଡ଼, ଯୋଗ୍ୟତା କାର୍ଡ଼ଧାରୀ। ତ ଯୋଗ୍ୟତା କାର୍ଡ଼ଧାରୀ ଆପଣ ଟଚ୍ କରିବେ। ଏଥିରେ କଲା ପରେ ଆଉ ଏକ ପେଜ୍ ଆପଣଙ୍କ ଆଗରେ ଖୋଲିଯିବ। ତ ଦେଖନ୍ତୁ, ଏ ପେଜ୍କୁ ଆଉ ଏକ ପେଜ୍ ଆପଣଙ୍କ ସାମ୍ନାରେ ଖୋଲିଗଲା, ଯେଉଁଥିରେ ରହିଛି ଡିଷ୍ଟ୍ରିକ୍ଟ। ଆପଣ ଡିଷ୍ଟ୍ରିକ୍ଟ ଅନ୍ କଲେ ଆସିଯିବ, ଡିଷ୍ଟ୍ରିକ୍ଟ ଦେଇଦେବେ। ତ ବ୍ଲକ୍ ରହିଛି, ପଞ୍ଚାୟତ ରହିଛି, ଭିଲେଜ ରହିଛି, କାଟେଗୋରୀ ରହିଛି। ତ ଆପଣ କେଉଁ କାଟେଗୋରୀ, SST କି ଯାହା ବି ରହିଛନ୍ତି, ଆପଣ ଏଇ ଫର୍ମଟିକି ଆପଣଙ୍କୁ ଫିଲ୍ଅପ୍ କରିବ। ତାପରେ ସର୍ଚ୍ଚିଂ ରହିଛି, ସର୍ଚ୍ଚିଂରେ ଆପଣ ସ୍ପେସ୍ କଲେ ଆପଣ ଆଗରେ ଆଉ ଏକ ପେଜ୍ ଖୋଲିଯିବ। ଏମିତି କରି ଯଦି ଆପଣ ଏଇ ମୁଁ ଯେଉଁ ଆପଣଙ୍କୁ କହିଲି ଅପସନ୍ଟି, ଏଥିରେ ସିର୍ଫ ଗୁଗଲି କ୍ରୋମ୍ ବ୍ରାଉଜରରେ ଗୁଗଲି ୱେବସାଇଟ୍କୁ ଯାଇକି ସର୍ଚ୍ଚ କରି ଆପଣ ଜାଣିପାରିବେ ଆପଣଙ୍କ ନାଁରେ ଘର ରହିଛି କି ନାହିଁ। ଏଇ ଫର୍ମଟିକୁ ଆପଣ ଯଦି ଠିକ୍ଠାକ୍ ଫିଲ୍ଅପ୍ କରିବେ, ତାହେଲେ ଆପଣଙ୍କର ଘର ରହିଛି କି ନାହିଁ ଆପଣଙ୍କ ନାଁରେ ଆସିଯିବ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଆପଣଙ୍କ ସାଙ୍ଗରେ ତୁଳସୀ ଇନଫୋ ଯୋଡ଼ି ହୋଇ ରହିଥିବ। ଆପଣଙ୍କ ଅଶେଷ ଅଶେଷ ଭଲ ପାଇବା ଯୋଗୁଁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।